ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ସମସ୍ୟା ଏବଂ ସମାଧାନ, ଆପଣ ପଚାରିବେ ପ୍ରଶ୍ନ, ଆମେ କରିବୁ ସମାଧାନ। ତେଣୁ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ଜ୍ୟୋତିର୍ବିଦ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ତ ଆରମ୍ଭ କରିବା ଆଜିର ପର୍ଯ୍ୟାୟ ଜ୍ୟୋତିଷ ବିଚାର। ଦେଖିବା ପ୍ରଥମ କଲର ଜଣେ କିଏ ଲାଇନରେ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା, କିଏ କହୁଥିଲେ?
ହଁ, ମୁଁ କଟକରୁ କହୁଛି।
କଟକରୁ?
ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ।
ପ୍ରତିମା ରାଉତ।
ପ୍ରତିମା ରାଉତ, କାହା ବିଷୟରେ ବୁଝିବେ?
ଏଇ ପୁଅ ବିଷୟରେ ବୁଝିବାକୁ।
ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ଏପ୍ରିଲ 1986 ମସିହା 13 ତାରିଖ।
13 ଏପ୍ରିଲ।
ଆଜ୍ଞା।
1986 ମସିହା।
ଆଜ୍ଞା।
ସମୟ କୁହନ୍ତୁ, କେତେଟାରେ ଜନ୍ମ ହେଇଥିଲା?
11ଟା 7, ଦିନ 11ଟା 7।
ଦିନ 11ଟା 7ରେ ଜନ୍ମ ହେଇଥିଲା। କୋଉଠି ଜନ୍ମ ହେଇଥିଲା, କଟକରେ?
ଆଜ୍ଞା।
କ'ଣ ସମସ୍ୟା ଅଛି ତାର?
ସେ ଏମଟେକ୍ ପାସ୍ କରିକି ଆଉ କିଛି ତ ଜବ୍ ଫବ୍ କାଇଁ ପାଉନି, ଆଉ ସେ ବ୍ୟସ୍ତ ଟିକେ ରହୁଛି।
ଓ, ଚାକିରି ବାକିରିର ସମସ୍ୟା ଅଛି, କେବେ ଚାକିରି ପାଇବ ଏ ହେଉଛି ସମସ୍ୟା। ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ବୃଷ ରାଶିର ଜାତକ, ରୋହିଣୀ ନକ୍ଷତ୍ର ବୃଷ ରାଶିର ଜାତକ, ଲଗ୍ନ ହେଉଛି ମିଥୁନ ଲଗ୍ନ। ନିଶ୍ଚିତ ଭାବରେ ଭାଗ୍ୟାଧିପତିଙ୍କର କର୍ମ ଅନୁସାରେ ସେ କରିଛି, ପାଠ ପଢ଼ିଛି, ଠିକ୍ ରହିଅଛି। ତା ପାଇଁ ବର୍ତ୍ତମାନ ରାହୁ ମହାଦଶା ଦେଇ ଗତି କରୁଛି। ରାହୁରେ ଚନ୍ଦ୍ର, ଯେଉଁଟାକି ଗ୍ରହଣ ଯୋଗ କୁହାଯାଏ। 25 ନଭେମ୍ବର 2017 ପରେ ସେ ତାର ଯୋଗ୍ୟତା ଦକ୍ଷତା ଭିତରେ ନିଶ୍ଚିତ ଭାବରେ କର୍ମ ପାଇବ। ସେ ପର୍ଯ୍ୟନ୍ତ ଆପଣ ଗୋଟେ କାମ କରନ୍ତୁ, ତାକୁ ଯଦି ଆର୍ଥିକ ଦୃଷ୍ଟିରୁ ଆପଣ ସମର୍ଥ, ଗୋଟିଏ ମର୍କତମଣି ବା ଏମରାଲ୍ଡ ବା ପାନା ପଥର 5 ରତିର ସଂଗ୍ରହ କରନ୍ତୁ। ରୂପାରେ ତାର ଡାହାଣ ହାତର କାଳି ଆଙ୍ଗୁଠି ପାଇଁ ବା କନିଷ୍ଠ ଆଙ୍ଗୁଠି ପାଇଁ ମୁଦିଟିଏ ପ୍ରସ୍ତୁତ କରନ୍ତୁ। ପୁନର୍ବାର ଶୁକ୍ଳ ପକ୍ଷର ବୁଧବାର ଦେଖି ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ତାକୁ ଧାରଣ କରାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଦେଖି ତାର ଅନ୍ୟାନ୍ୟ ସମସ୍ୟା ସହିତ ମୁଁ ଯେଉଁ ସମୟ କହିଲି, ସମୟ ପୂର୍ବରୁ ହେଇପାରେ ମଧ୍ୟ, ନଚେତ ସମୟ ପରେ ନିଶ୍ଚିତ ସେ ସେଥିରେ କର୍ମକ୍ଷେତ୍ରରେ ଯୋଗଦାନ କରିବ।
ମିଥୁନ ଲଗ୍ନ, ମିଥୁନ ଲଗ୍ନ ଷଷ୍ଠ ସ୍ଥାନ କଲେ ବିଛା ରାଶି। ବିଛା ରାଶିରେ ଯଦି ଶନି ରୁହନ୍ତି, ବହୁତ ନିଚରେ ରୁହନ୍ତି। କାହିଁକି ନା ବିଛା ଘରେ ଯଦି ଶନି ରୁହନ୍ତି, ସେ ନିଚରେ ରହିଲା ଫଳରେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ, ଘାତ ପ୍ରତିଘାତ ଆସିଥାଏ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହାନ୍ତି, ଆପଣଙ୍କର ନିଶ୍ଚିତ ରୂପରେ ଆପଣ ଫେଲୁଅର ହୁଅନ୍ତି। ଯେହେତୁ ଶନି ନିଚରେ ରହିଛନ୍ତି, ଶନିଙ୍କ ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣକାଳୀ ମାଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଯାହା ବି ଶନିଙ୍କର କୁପ୍ରଭାବ ଆସୁଥାଏ ବା ଦଶା ଆସୁଥାଏ ବା ନିଚରେ ରହିଥାନ୍ତି, ନିଶ୍ଚିତ ଶୁଭ ଫଳ ପାଇପାରିବେ ଶନିଙ୍କର।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ସାର୍, ମୁଁ ଘଟଗାଁରୁ କହୁଛି, ପ୍ରତିମା।
ଘଟଗାଁରୁ ପ୍ରତିମା କହୁଛନ୍ତି, ମାଙ୍କ ପାଖରୁ କହୁଛନ୍ତି?
ଆଜ୍ଞା।
କାହା ବିଷୟ ଜାଣିବେ ଆଜି?
ମୋ ପୁଅ ବିଷୟରେ ଟିକେ ଜାଣିବି।
ପୁଅର ଜନ୍ମ ତାରିଖ କହିଲେ?
12/7/1988।
12/7/1988। ଜନ୍ମ ସମୟ କୁହନ୍ତୁ।
ଦିନ 3ଟା 30।
ଦିନ 3ଟା 30। କୋଉ ଜାଗାରେ ଜନ୍ମ ହେଇଥିଲା ପୁଅ?
ସେଇ ଘଟଗାଁରେ।
ଘଟଗାଁରେ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତା ବିଷୟରେ?
ସାର୍, ସେ ତ ଏବେ ନୂଆ ବାହା ହେଇଛି ଜାନୁଆରୀ 18ରେ। ତାର ସେ ମ୍ୟାରେଜ ଲାଇଫ କେମିତି ରହିବ, ଆଉ ସେ ଗୋଟେ ହାର୍ଡୱେର ଷ୍ଟୋର ଦେଇଛି, ତାର ବିଜନେସ କେମିତି କଣ ଚାଲିବ ଆଗକୁ, ସେଇ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଠିକ୍ ଅଛି। ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ବିଛା ଲଗ୍ନ।
ଆଜ୍ଞା।
ରାହୁ ମହାଦଶାରେ ଆପଣଙ୍କ ପୁଅ ଜନ୍ମ ହୋଇଛନ୍ତି। ଏବେ ଚାଲିଛି ପୁଅଙ୍କର ବୃହସ୍ପତି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୁରୁ ଚାଣ୍ଡାଳ ଦୋଷ ପାଇଁ ଆପଣ ଶାଳଗ୍ରାମ ହେଉ କିମ୍ବା ଶ୍ରୀକୃଷ୍ଣଙ୍କ ପାଖରେ ହେଉ, ତୁଳସୀ ପତ୍ରକୁ ଆପଣ 108 ଅର୍ପଣ କରନ୍ତୁ। ତା ସହିତ ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଗୁରୁ ଚାଣ୍ଡାଳଙ୍କର ଯଦି ଆପଣଙ୍କର କୁପ୍ରଭାବ ଆପଣଙ୍କ ପୁଅ ଉପରେ ପଡ଼ୁଛି ବା ବିଜନେସ୍ ଉପରେ ପଡ଼ୁଛି, ନିଶ୍ଚିତ ରୂପରେ ସଫଳତା ଅର୍ଜନ କରିପାରିବେ।
ଯେଉଁମାନେ ବି ଶାଳଗ୍ରାମ ଧର ପୂଜା କରିବା ପାଇଁ ଇଚ୍ଛା କଲେ ଗୁରୁଚଣ୍ଡାଳ ଦୋଷ ଖଣ୍ଡନ ପାଇଁ, ତାହେଲେ ଜେନେରାଲି ସେମାନେ ଗୋଟେ ବ୍ରାହ୍ମଣ ପରିବାରରେ ବନ୍ଧୁତ୍ୱ ବାନ୍ଧିପାରିବେ। ତେଣୁକରି ବନ୍ଧୁ ବାନ୍ଧିକି ତାଙ୍କୁ ଯଦି ରିକ୍ୱେଷ୍ଟ କରିପାରିବେ ଯେ ତୁମ ଶାଳଗ୍ରାମରେ ମୋ ହାତରୁ ତୁଳସୀ ନେଇ ତୁମେ ଦାନ କର, ତାହେଲେ ବି ତ ନିଶ୍ଚିତ ଭାବରେ ସଫଳତା ପାଇପାରିବ ଏବଂ ବହୁତ ବି ଭଲ ହେବ। ତେଣୁ ବହୁତ ବଢ଼ିଆ ସଜେସନ୍, ନିଶ୍ଚିତ ଭାବରେ ଆପଣ କରନ୍ତୁ। ଦେଖିବେ ଗୁରୁଚଣ୍ଡାଳ ଯୋଗ ପାଟକିନି ଆପଣଙ୍କ ଜାତକରୁ କଟିଯିବ, ଆପଣ ଗୋଟେ ବହୁତ ବଢ଼ିଆ ଜୀବନ କାଟିବେ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମା?
ମୁଁ ଆଜ୍ଞା କେଉଁଝରରୁ କହୁଛି।
କେଉଁଝର।
କେଉଁଝର ସନପାଟଣା।
ଆପଣ ନାଁ ଆଉଥରେ କୁହନ୍ତୁ।
ବିଜୟଲକ୍ଷ୍ମୀ ଦାସ।
ଦିବ୍ୟଲକ୍ଷ୍ମୀ ନିବାସ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଦି ଜଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି, ଝିଆରୀ ଆଉ ମୋ ପୁଅ।
ଠିକ ଅଛି, ଆପଣ ଆଗ ଜଣଙ୍କର କୁହନ୍ତୁ, ଝିଅର କୁହନ୍ତୁ କିମ୍ବା ପୁଅର କୁହନ୍ତୁ।
ପୁଅର 2003 ଅକ୍ଟୋବର 16 ତାରିଖ।
ଅକ୍ଟୋବର 16, 16/10/2003।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଗୁରୁବାର ରାତି 3ଟା 2 ମିନିଟ।
ରାତି 3ଟା
2।
2 ମିନିଟ। ରାତି ପାଇଲେ କେତେ ତାରିଖ ହେବ?
ରାତି ପାଇଲେ 17 ତାରିଖ ହେବ।
ଆମେ ତାହେଲେ 17 ତାରିଖ ନେବୁ ତ?
ଆଜ୍ଞା।
ଆଚ୍ଛା, ଏଇଟା ପୁଅଙ୍କର ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ?
ଆଜ୍ଞା, ପୁଅର।
ଆଚ୍ଛା, ପୁଅର ମିଥୁନ ରାଶି ଥିଲା ନା?
ଆଜ୍ଞା।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସବୁ। ଆଚ୍ଛା, ଜନ୍ମ ସ୍ଥାନ କୋଉଠି ଆପଣ କହିଲେ ଆଉ ଥରେ?
ଆନ୍ଦପୁର।
ଆନ୍ଦପୁର। ଠିକ ଅଛି, ଆପଣଙ୍କ ପୁଅର ଯାହା ବି ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଆଚ୍ଛା, ହ୍ୟାଲୋ।
ଆଜ୍ଞା, ନମସ୍କାର।
ହଁ, ପୁଅର କ'ଣ ସମସ୍ୟା ଅଛି ମା କହିଲେ?
ପୁଅ ଟିକେ ତାର ଏଇଟା 9 କ୍ଲାସ ହେଲା, ଟିକେ ଚଗଲା ହଉଛି, ପାଠ ପଢୁନି।
ଆଚ୍ଛା ଆଚ୍ଛା
ଆଉ କଥା ଟିକେ ମାନୁନି କାହାର।
ହଁ, ଏବେ 13 ପୁରିକି 14 ବର୍ଷ ତାକୁ ଚାଲିଛି, ବୁଝିପାରିଲେ କି? ତ ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ସିଂହ ଲଗ୍ନ ତାର ଜାତକ। ଆଉ ସିଂହ ଲଗ୍ନ ପିଲାମାନେ ଭାରି ଏକଜିଦିଆ ହେଇଥାନ୍ତି, କାହା କଥା ଶୁଣନ୍ତି ନାହିଁ ଏବଂ ନିଜ ଇଚ୍ଛାରେ ଖାଆନ୍ତି, ନିଜ ଇଚ୍ଛାରେ ଯାଆନ୍ତି, ନିଜ ଇଚ୍ଛାରେ ପଢ଼ନ୍ତି, ଏଇଭଳି ସବୁ କଥା। ମନୁଆ ପିଲାଟିଏ ଯେଉଁଟା କୁହାଯାଏ। ଆପଣ ସୋମବାର ଦିନ ଜଳାଭିଷେକ କରନ୍ତୁ ଅକାଳ ବିପଦରୁ ମୁକ୍ତି ପାଇଁ। ତେଣୁ ଅକାଳ ବିପଦ ଯଦି କିଛି ଜୀବନରେ ନ ଆସିଲା, ତାହେଲେ ତା ଜାତକ ଶୁଭମୟ, ଭବିଷ୍ୟତରେ ସେ ନାଁ ରଖିବ। ଆଉ ଚଗଲାମି, ଅସ୍ଥିରତା ଏତେ ସବୁ ରହିବ କି ୟା ପାଇଁ ଜମା ଚିନ୍ତା କରନ୍ତୁନି କି ଟେନସନ୍ ନିଅନ୍ତୁ ନାହିଁ।
ବିଶେଷ ଭାବରେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମୂଲ୍ୟାୟନ ହୁଅନ୍ତୁ। ରାଶିଆଧିପତି ହେଉଛନ୍ତି ବୁଧ। ତେଣୁ ବୁଧଙ୍କ ପାଇଁ ବିଷ୍ଣୁଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ସମୟ ସଫଳତା ରହିବ।
ତ ଏବେ ଦେଖିବା ଆଉ ଜଣେ କିଏ କଲର ଆମ ସହିତ ଯୋଡ଼ି ହେଇଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ, ହ୍ୟାଲୋ, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର। କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ମଳିପଡ଼ା, ଯୋଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ କହୁଥିଲି।
ଖୋର୍ଦ୍ଧା ମଳିପଡ଼ାରୁ କହୁଥିଲେ, ଠିକ ଅଛି। ଆଉ ଆପଣଙ୍କ ନାଁ କ'ଣ କୁହନ୍ତୁ?
ରୀତା।
ରୀତା?
ଆଜ୍ଞା।
ଆଚ୍ଛା ରୀତା ମ୍ୟାଡ଼ାମ, କାହା ବିଷୟରେ ବୁଝିବେ ଆଜି?
ସାର୍, ନିଜ ବିଷୟରେ।
ନିଜ ବିଷୟରେ ବୁଝିବେ। ତ ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
16/5/1992।
16/5/1992 ମସିହାରେ ଜନ୍ମ ହେଇଥିଲେ। କେତେ ସମୟରେ ଜନ୍ମ ହେଇଥିଲେ?
ଦିନ 1।
ଦିନ 1ଟାରେ ଜନ୍ମ ହେଇଥିଲେ। କୋଉଠି? ସେଇ ଖୋର୍ଦ୍ଧା ମଳିପଡ଼ାରେ ଜନ୍ମ ହେଇଥିଲେ?
ଆଜ୍ଞା।
କ'ଣ ସମସ୍ୟା ଅଛି ଆପଣଙ୍କ ଜୀବନରେ ଯେ ଆଜି ପଚାରିବା ପାଇଁ ଇଚ୍ଛା କଲେ?
ଜବ୍ ସମସ୍ୟା ଆଉ ମ୍ୟାରେଜ ସମସ୍ୟା, ତ ଏପର୍ଯ୍ୟନ୍ତ marriage.
Job problem, marriage problem ଏ ଯୋଡ଼ିଏ ଅଛି, ଯେଉଁଥିପାଇଁ ଆପଣ ଦୁଃଖିତ ଅଛନ୍ତି। ଜମା ବ୍ୟସ୍ତ ହୁଅନ୍ତୁନି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣଙ୍କର ସବୁ ସମସ୍ୟାର ସେ ସମାଧାନ କରିପାରିବେ।
ଶୁଣନ୍ତୁ, ବିଶାଖା ନକ୍ଷତ୍ର, ତୁଳା ରାଶିର ଜନ୍ମଜାତକ ଆପଣଙ୍କର, ସିଂହ ଲଗ୍ନର ଜାତକ, ଲଗ୍ନରେ ବୃହସ୍ପତି ଆପଣଙ୍କର ଅଛନ୍ତି। ଶାସ୍ତ୍ର କହେ କେନ୍ଦ୍ରସ୍ଥ ବୃହସ୍ପତି ଶତଦୋଷ ଖଣ୍ଡନାୟ। ତେଣୁ ଜାତକର କେନ୍ଦ୍ର ହେଉଛି ଲଗ୍ନ ସ୍ଥାନ। ତେଣୁ ଯେହେତୁ ବୃହସ୍ପତି ଆପଣ କେନ୍ଦ୍ରରେ ଅଛନ୍ତି, ନିଶ୍ଚିତ ଭାବେ ଜାତକର ଦୋଷ ଖଣ୍ଡନ ହେଉଛି। ସମୟକୁ ଯଦି ଦେଖିବା ଆପଣଙ୍କର କିନ୍ତୁ ଶନି ମହାଦଶା ଚାଲିଛି, ଶନିରେ ବୃହସ୍ପତି ଗୁରୁ ସୌରୀ ଯୋଗ। ଜମା ଆପଣ ଚିନ୍ତା କରନ୍ତୁ ନାହିଁ। 18 ଡିସେମ୍ବର 2017 ପର୍ଯ୍ୟନ୍ତ ଆପଣଙ୍କର ଏହି ସମସ୍ୟା ଲାଗି ରହିବ। ତାପରେ ଆପଣ ନିଜର ଯୋଗ୍ୟତା ଦକ୍ଷତା ଅନୁସାରେ ନିଶ୍ଚିତ ଭାବରେ କର୍ମ ପାଇବେ। ସେ ପର୍ଯ୍ୟନ୍ତ ଗୋଟିଏ କାମ କରନ୍ତୁ, ଗୁରୁଜନମାନଙ୍କୁ ସକାଳୁ ଉଠି ପ୍ରଣାମ କରନ୍ତୁ, ତାଙ୍କଠୁ ଆଶୀର୍ବାଦ ନିଅନ୍ତୁ। ମା ତାରାଙ୍କର ମନ୍ତ୍ର ପ୍ରତିଦିନ 27 ଥର ପାଠ କରନ୍ତୁ। ଓಂ ହ୍ରିଂ ସ୍ତ୍ରୀଂ ହୁଂ ଫଟ୍, ଏହି ମନ୍ତ୍ରକୁ ପାଠ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ସମୟ ସପକ୍ଷରେ ଆସିବ। ଯେଉଁ ସମୟ କଲେ ସମୟ ପରେ ଆପଣ ଯୋଗ୍ୟତା ଭିତରେ କର୍ମରେ ଯୋଗଦାନ କରିବେ।
ସିଂହ ଲଗ୍ନ, ସିଂହ ଲଗ୍ନର ପଞ୍ଚମ ସ୍ଥାନରେ ଯଦି ରାହୁ ଥାନ୍ତି, କହିଲେ ଧନୁ ରାଶିରେ ଯଦି ରାହୁ ରୁହନ୍ତି, ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ବୃହସ୍ପତି ଘରେ ଯଦି ରାହୁ ରୁହନ୍ତି, ତାହେଲେ ନିଶ୍ଚିତ ରୂପରେ ଘାତ ପ୍ରତିଘାତ ବାଧାବିଘ୍ନ ଆସିଥାଏ। ପ୍ରତ୍ୟେକ କାର୍ଯ୍ୟ ଆପଣ ଆଗକୁ ଅଗ୍ରସର ହେବା ପାଇଁ ଚାହିଁଲେ ମଧ୍ୟ ତାହା ହୋଇପାରିନଥାଏ। ଆପଣ ଜମାରୁ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁମାନଙ୍କ ସିଂହ ଲଗ୍ନ ଧନୁ ରାଶିରେ ରାହୁ ରହୁଛନ୍ତି, ଆପଣ ରାହୁଙ୍କ ପାଇଁ ଟିକେ ଛିନ୍ନମସ୍ତା ପୂଜା କରାଇ ନିଅନ୍ତୁ, ଦେବଦେବ ମହାଦେବ ଦର୍ଶନ କରନ୍ତୁ, ଦେଖିବେ ଯାହା ବି ଆପଣଙ୍କର ଅସଫଳତା ପାଉଛନ୍ତି ନିଶ୍ଚିତ ସଫଳତା ଅର୍ଜନ କରିପାରିବେ।
ପରବର୍ତ୍ତୀ କଲର ଆମ ସହିତ ଆସିଗଲେଣି, ଆମ ଲାଇନକୁ ଆସିଗଲେଣି। ଦେଖିବା କୋଉଠି କହୁଛନ୍ତି, ସେ କ'ଣ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଛନ୍ତି?
ଆଜ୍ଞା, ଯାଜପୁରରୁ କହୁଥିଲି।
ଯାଜପୁର। ନାଁଟା କୁହନ୍ତୁ।
ଆଜ୍ଞା, ମାନିନୀ କହୁଥିଲି।
ମାନିନୀ ମ୍ୟାଡ଼ାମ କହୁଛନ୍ତି ଯାଜପୁରରୁ। କାହା ବିଷୟରେ ଆଜି ଜାଣିବେ?
ଆଜ୍ଞା, ସାନ ପୁଅ ବିଷୟରେ ଜାଣିବା ପାଇଁ।
ସାନ ପୁଅ?
ଆଜ୍ଞା।
ଜନ୍ମ ତାରିଖ କୁହନ୍ତୁ ତାର।
17/12/1995।
17/12/1995। ଜନ୍ମ ସମୟ?
8ଟା 37 ମିନିଟ୍ ସକାଳ।
ସକାଳ 8ଟା 37 ମିନିଟ୍। କେଉଁ ସ୍ଥାନରେ ଜନ୍ମ ହୋଇଥିଲେ?
ଆନନ୍ଦପୁର, କେଉଁଝର।
ଆନନ୍ଦପୁର, କେଉଁଝରରେ। କ'ଣ ଜାଣିବେ ତାଙ୍କ ବିଷୟରେ?
ସାର୍, ପୁଅର କାଳସର୍ପ ଦୋଷ ଅଛି କି ନାହିଁ ଟିକେ ଜଣେଇବେ। ଆଉ ବ୍ୟାଙ୍କିଙ୍ଗ କୋଚିଂ ତ ନଉଛି ଆଉ
ପାଇବ କି ନାହିଁ?
ଆଜ୍ଞା, ଆଉ ଜଣେ କହୁଛନ୍ତି କାଳସର୍ପ ଅଛି, କିଏ କହୁଛନ୍ତି ନାହିଁ। ଆପଣ ଟିକେ ସେଇଟା ମତେ କନଫର୍ମ ହେଇକି ଟିକେ ଜଣେଇବେ ଆଉ।
ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ମନ ଭିତରେ ସନ୍ଦେହ ରହିଛି, ସେସବୁ ସନ୍ଦେହ ଦୂରୀଭୂତ ହୋଇଯିବ। ଆପଣ ଜ୍ୟୋତିର୍ବିଦ ତପନ କୁମାର ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ମକର ଲଗ୍ନ।
ଆଜ୍ଞା।
ଆପଣ ପଚାରିଲେ ଯେଉଁ ପୁଅର କାଳସର୍ପ ଯୋଗ, କାଳସର୍ପ ଯୋଗ ଅଲରେଡ଼ି ଅଛି। ରାହୁ କେତୁ ବଳ ଭିତରେ ସମସ୍ତ ଗ୍ରହମାନେ ଅଛନ୍ତି। ପଚାରିଲେ ତା ସହିତ ଯେହେତୁ ଆପଣଙ୍କ ପୁଅର ମକର ଲଗ୍ନ, ମକର ଲଗ୍ନ ଦ୍ୱିତୀୟ ସ୍ଥାନ କହିଲେ କୁମ୍ଭ ଘରେ ଶନି ଅଛନ୍ତି ଉଚ୍ଚରେ। ଶନିଙ୍କ ଘର ହେଉଛି କୁମ୍ଭ ଘର। କୁମ୍ଭ ଘରେ ଶନି ତାଙ୍କ ନିଜସ୍ୱ ଗୃହରେ ସେ ଅଛନ୍ତି, ଉଚ୍ଚରେ ଅଛନ୍ତି। ଆପଣ ସେ ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଶନି ହେଉଛି କର୍ମକ୍ଷେତ୍ର କାରକ ଗ୍ରହ। ଯେକୌଣସି କାର୍ଯ୍ୟରେ ଆପଣ ପୁଅ ଚାହୁଁଛି, ନିଶ୍ଚିତ ରୂପରେ ତାର ସକ୍ସେସ୍ ହେଇପାରିବ। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଯେହେତୁ ଆପଣଙ୍କର ମିଥୁନ ରାଶି ରହୁଛି, ବୁଧଙ୍କ ପାଇଁ କନ୍ୟା ରାଶି ରହୁଛି, ମକର ଲଗ୍ନ ରହୁଛି, ବୁଧଙ୍କ ପାଇଁ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ଟିକେ କୃଷ୍ଣଙ୍କୁ ଟିକେ ଦର୍ଶନ କରନ୍ତୁ ପ୍ରତ୍ୟେକ ବୁଧବାର ଦିନ ଏବଂ ତା ସହିତ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଆଉ ଯଦି ଶନିକୁ ଟିକେ ଆଉ ଟିକେ ବଳବାନ କରିବା ପାଇଁ ଚାହିଁବେ ବା ଶନିଙ୍କ କର୍ମକ୍ଷେତ୍ରକୁ ଆପଣ ଅଗ୍ରସର ହେବା ପାଇଁ ଚାହୁଁଛନ୍ତି, ଶନିଙ୍କ ପାଇଁ ସଙ୍କଟ ମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଯାହା ବି ପୁଅର ଯଦି ଘାତ ପ୍ରତିଘାତ ବାଧାବିଘ୍ନ ଆସୁଥାଏ, ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ବର୍ତ୍ତମାନ ଚିତ୍ରା ନକ୍ଷତ୍ର କନ୍ୟା ରାଶି ପାଇଁ ପିରିୟଡ଼ ଟିକେ ବହୁତ ଖରାପ ଚାଲିଛି। ଜନ୍ମାଧିପତି ବୃହସ୍ପତି ଏବଂ ମକର ଲଗ୍ନରେ ଯଦି ବି ଶନି ଉଚ୍ଚସ୍ଥ, କିନ୍ତୁ ହେଲେ ବି ଜାତକ ପାଇଁ ବିଦ୍ୟା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ, ବୈବାହିକ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ, କର୍ମମୟ ଜୀବନର ଅସ୍ଥିର ଅଶାନ୍ତି, ସ୍ୱାସ୍ଥ୍ୟରେ ପୀଡ଼ା, ବିଭିନ୍ନ ପ୍ରକାର ମାନସିକ ଯେଉଁଟାକି ସନ୍ତୁଳିତ ଭିତରେ ଜାତକ ଗତି କରିବ।
ଏଠି ଆମେ କହିପାରିବା ଲଗ୍ନାଧିପତି ଶନି ଯଦି ଦ୍ୱିତୀୟ ସ୍ଥାନରେ ଅଛନ୍ତି କୁମ୍ଭ ରାଶିରେ, ନିଜସ୍ୱ ଘରେ ଅଛନ୍ତି, ଉଚ୍ଚ ବୋଲି ତ ଆମେ ଏଟାକୁ କହିପାରିବା ନାହିଁ ନା। ଶନିଙ୍କର ଉଚ୍ଚ ସ୍ଥାନ
ଦେଖନ୍ତୁ, ମେନ୍ କଥା ହେଉଛି ଶନିଙ୍କର ଘରଟା ହେଉଛି ଆକ୍ଚୁଆଲି କୁମ୍ଭ ଘର।
କୁମ୍ଭ ମକର ଦିଟା ଯାକ।
କୁମ୍ଭ ମକର।
ଆମେ ଯଦି ଦେଖିବା ସେଇଟା
ତ ମକର ରାଶିରେ ରୁହନ୍ତୁ, ଆଇଦର କୁମ୍ଭ ରାଶିରେ ରୁହନ୍ତୁ,
ନିଜସ୍ୱ ଘରେ ରହିଲେ।
କୁମ୍ଭରେ କିନ୍ତୁ ଶନି ପଜିଟିଭ ବି ହୋଇଥାନ୍ତି।
ନିଶ୍ଚିତ।
ପଜିଟିଭ ନିଶ୍ଚିତ ରହିବେ। କିନ୍ତୁ ଆମେ ଗୋଟେ ଜିନିଷ ଏଠି ଚିନ୍ତା କରିବା ଯେ ଉଚ୍ଚ ନୀଚ ଯୋଉ ଆମେ ଜିନିଷ ଯୋଉଟା କହୁଛେ, ଶନି ସେଟା ନୀଚ ଆଡ଼ିକି ଗତି କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସୁଫଳ ଦେବେ ଏ ନୁହେଁ, କିନ୍ତୁ ଯେତିକି ଦେବା କଥା ଦେଇପାରିବେନି। ଆଉ ଦ୍ୱିତୀୟ ସ୍ଥାନ ମକର ଲଗ୍ନ ଆମେ ଦେଖିବା, ତାହେଲେ ସେଟା ହେଉଛି ଧନ ସ୍ଥାନ, ବାଣୀ ସ୍ଥାନ, ସେଟା ମାରକ ସ୍ଥାନ, ବାଧକ ସ୍ଥାନ ମଧ୍ୟ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ଭଦ୍ରକରୁ କହୁଛି, ଶ୍ରୀମତୀ।
ଭଦ୍ରକରୁ ସୁମତି କହୁଥିଲେ?
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ପୁଅ ବିଷୟରେ ଜାଣିବି।
ଠିକ ଅଛି, ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
14/8/1995।
14/8/1995। ଜନ୍ମ ସମୟ କୁହନ୍ତୁ।
8ଟା, ଭଦ୍ରକ।
ସକାଳ 8ଟା
25।
25। ଜନ୍ମସ୍ଥାନ?
ଭଦ୍ରକ।
ଭଦ୍ରକ। କ'ଣ ସମସ୍ୟା ଅଛି କୁହନ୍ତୁ।
ସେ ତାର ITI ସାରିକି ଘରେ ବସିଛି, ଆଉ କିଛି କରୁନି। ଇଲେକ୍ଟ୍ରିକାଲ କରୁଥିଲା, ସାରିକି ବସିଛି ଘରେ, ଆଉ କିଛି କାମ କରୁନି। ତା କ'ଣ କେମିତି ଯେ।
ଠିକ ଅଛି, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ଦେଖନ୍ତୁ, 95 ମସିହାକୁ ଯଦି ଦେଖିବା, 21 ପୁରିକି 22 ବର୍ଷ ଚାଲିଛି ପୁଅଙ୍କର, ବୁଝିପାରିଲେ? ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶିର ଜାତକ, କନ୍ୟା ଲଗ୍ନ, 26/12 ମୀନ ରାଶି। ଜନ୍ମ ସମୟକୁ ଶନି ମହାଦଶାରେ ଯେଉଁଟା ଜନ୍ମ ହୋଇଥିଲେ, ଆଉ ଭାରି ଉଚ୍ଚ ଆଶାବାଦୀ, ସବୁବେଳେ ଭଲ ଖାଇବି, ଭଲ ଚାକିରି କରିବି, ଭଲ ମଣିଷ ହେବି, ବଡ଼ ଗାଡ଼ି ଚଢ଼ିବି, ବଡ଼ ଘର କରିବି, ଏଇଭଳି ସ୍ୱପ୍ନ ତାଙ୍କର ଅଛି। କିନ୍ତୁ ପିରିୟଡ଼ ଯଦି ବି ଭଲ ଅଛି, କନ୍ୟା ଲଗ୍ନ ଯେହେତୁ ବର୍ତ୍ତମାନ ତାଙ୍କର କୁଣ୍ଡଳୀରେ, ତ ଲଗ୍ନାଧିପତି କର୍ମାଧିପତି ସମ୍ପୂର୍ଣ୍ଣ ଭାବରେ ଖରାପ ସ୍ଥିତିରେ ଗତି କରୁଛନ୍ତି। ଲଗ୍ନରେ ମଙ୍ଗଳ ଏକୁଟିଆ ଅଛନ୍ତି, ଯେଉଁଥିପାଇଁ ଜାତକ ମାଙ୍ଗଳିକ ଦୋଷର ଅଧିକାରୀ। ତେଣୁକରି ଜୀବନରେ ମଙ୍ଗଳମୟର ମୁହୂର୍ତ୍ତ କ'ଣ ନା ପାଠ ପଢ଼ିବା, ଚାକିରି କରିବା, ବାହାତଳା ହେବା, ସଂସାର କରିବା, ଘର ନିର୍ମାଣ କରିବା, ଏଇ ଯେଉଁ ସବୁ ଜିନିଷ ଗୁଡ଼ାକରେ ବାଧାବିଘ୍ନ ଉପୁଜେ। ତେଣୁ ପୁଅକୁ କହିବେ ମଙ୍ଗଳଙ୍କର ଉପଚାର କରୁ। ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ଦିନ ଯେଉଁଟା ମଙ୍ଗଳବାର ଦିନ ପ୍ରଭୁ ସଙ୍କଟ ମୋଚନ ଦର୍ଶନ କରି ପ୍ରଭୁଙ୍କୁ ଲାଲ ଫୁଲ ଲାଲ ଫଳ ଅର୍ପଣ କରୁ ଏବଂ ଯେଉଁଟା ହନୁମାନ ଚାଳିଶା ପଠନ କରୁ ଏବଂ ପିତାମାତା ଗୁରୁଜନଙ୍କୁ ସନ୍ତୁଷ୍ଟି କରୁ, ନିଶ୍ଚିତ ମାତ୍ରାରେ ଶୁଭଫଳ ଫଳିବ, ଭବିଷ୍ୟତ ଉନ୍ନତମୟ, କୌଣସି ଅସୁବିଧା ନାହିଁ।
ମୀନରାଶି ପାଇଁ ନିଶ୍ଚିତ ଭାବରେ ଭଲ ସମୟ ଚାଲିଛି। କିନ୍ତୁ ଯେଉଁମାନଙ୍କର ବିଶେଷ କରି କନ୍ୟା ଲଗ୍ନ, ଲଗ୍ନାଧିପତି କର୍ମାଧିପତି ହେଉଛନ୍ତି ବୁଧ, ସେ ଯଦି ଦ୍ୱାଦଶ ସ୍ଥାନରେ ରହିଲେ ତେଣୁ କର୍ମ ହେଉ ଶରୀର ହେଉ ସବୁବେଳେ ବାଧାବିଘ୍ନ ଭିତରେ ଗତି କରିବ। ତେଣୁ ବୁଧଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁମାନଙ୍କ ଜାତକରେ ଏଭଳିଆ ଯୋଗ ଥାଏ, ବୁଧଙ୍କ ପାଇଁ ପ୍ରତିକାର କରନ୍ତୁ। ବୁଧଙ୍କ ପାଇଁ କ'ଣ କରିବେ ନା ଗୌରବର୍ଣ୍ଣର ବ୍ରାହ୍ମଣକୁ ରୂପା ଦାନ କରିବେ, ସବୁଜ ରଙ୍ଗର ବସ୍ତ୍ର ଦାନ କରିବେ, ବୁଧଙ୍କ ପାଇଁ ମଧ୍ୟ ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରିପାରିବେ, ବିଷ୍ଣୁ ସହସ୍ରନାମ ପାଠ କରିପାରିବେ। ଏସବୁ କରିବା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କ କର୍ମରେ ସ୍ଥିରତା ଆସିବ ଆଉ ଶାରୀରିକ ଅସୁସ୍ଥତା ଯେଉଁ ଲାଗି ରହିଥିବ ତାହା ମଧ୍ୟ ଖଣ୍ଡନ ହେବ।
ତ ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ ମା, କୋଉଠୁ କହୁଥିଲେ, କିସ୍ କହୁଥିଲେ?
ବ୍ରହ୍ମପୁରରୁ କହୁଛି, ରାଜମଣି ଶତପଥୀ।
ବ୍ରହ୍ମପୁରରୁ ରାଜମଣି ଶତପଥୀ।
ଶତପଥୀ। ଆଉ ମୋ ପୁଅ ବିଷୟରେ ଜାଣିବାକୁ।
ଆଜ୍ଞା।
କେବେ ହବ ଆଉ ଆଗକୁ କଣ ହବ?
ଠିକ ଅଛି, ବୋହୂ ପିଲା ଆଣିବା, କିଛି ବ୍ୟସ୍ତ ହୁଅନ୍ତୁନି। ପୁଅର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ସେପ୍ଟେମ୍ବର 1991।
ସେପ୍ଟେମ୍ବର 1991।
ହଁ।
ଆଉ ତାରିଖ?
ଜନ୍ମ ତାରିଖ 30 ସେପ୍ଟେମ୍ବର 91।
ଠିକ ମା, ଠିକ। ତ ସେପ୍ଟେମ୍ବର 1991 ମସିହା।
8ଟା 15।
ଜନ୍ମ ସମୟ 8ଟା 15।
ହଁ, ଜନ୍ମ ସ୍ଥାନ କବି ସୂର୍ଯ୍ୟନଗର, ଗଞ୍ଜାମ।
ଆଚ୍ଛା, 8ଟା 15 ଦିନ ନା ରାତି?
ନାଇଁ, ରାତି।
ରାତିରେ ଜନ୍ମ ହେଇଥିଲେ। କୋଉଠି କବି ସୂର୍ଯ୍ୟ ନଗରଟା କୋଉଥିରେ ଯାଉଛି ଆମର?
ଏ ଆଠଟା।
ଗଞ୍ଜାମରେ?
କବି ସୂର୍ଯ୍ୟନଗର।
ଆଚ୍ଛା, ଠିକ ଅଛି।
ଗଞ୍ଜାମ।
ଖାଲି ଏଇ ବୋହୂ ଆଣିବେ ବୋଲି ଚିନ୍ତା କରୁଛନ୍ତି, ଆଉ କିଛି ନାହିଁ ତ?
ହଁ, ଆଗକୁ କଣ ହବ ଆଉ?
ଆଚ୍ଛା, ଠିକ ଅଛି। ବୋହୂ କୁଆଡ଼େ ଦେଖିଲେନି ନା ଆମେ ଦେଖିକି କହିବା ଟାଇମ୍ କୋଉ ଅନୁସାରେ ମିଳିବ? ଆଚ୍ଛା, ଠିକ ଅଛି।
ନାଇଁ, ଦେଖିନୁ।
ଆପଣଙ୍କର ଭଲ ବୋହୂଟିଏ ପ୍ରାପ୍ତି ପାଇଁ ଶୁଣନ୍ତୁ, ଆପଣ ଗୋଟେ ଭଲ ବୋହୂଟେ କୋଉ ବର୍ଷ ପାଇବେ, ମୋ ପାଖରେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ ଟିକେ କଥା ହୁଅନ୍ତୁ, ସେ କହିଦେବେ।
ହବ ନା କୋଉ ବର୍ଷ ହବ?
ଶୁଣନ୍ତୁ, ତାର ଜାତକ ଆମେ ଦେଖିବା, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି ଜନ୍ମ ଜାତକ, ବୃଷ ଲଗ୍ନର ଜାତକ। ଆଉ ତା ପାଇଁ ଆପଣ ଯେଉଁ ଚିନ୍ତା କରୁଛନ୍ତି ଯେ ବୋହୂ ପାଇଁ, ବୋହୂ ତ ସେ ନିଶ୍ଚିତ ଭାବେ ନିଜେ ଠିକ୍ କରିସାରିଥିବ, ଖାଲି ଆପଣଙ୍କୁ ଜଣେଇବା ବାକି ରହିଥିବ। ଆଉ ଚିନ୍ତା ଜମା କରନ୍ତୁ ନାହିଁ।
ଏମିତି ଠିକ ହେଇଛି, ମୁଁ ଜାଣିଛି ଯେ ହେଲେ ବନ୍ଦ କରିଦେଇଛି ହବ କି ନା ହବ ବୋଲି ଆଉ।
ହଁ, ସେ ଜାଣିଛନ୍ତି ହବ କି ନାହିଁ, ନିଶ୍ଚିତ ଭାବରେ ହବ। ସମୟ ଆସୁଛି, ସମୟ ନୋଟ୍ କରନ୍ତୁ, ମୁଁ କହୁଛି। ଆପଣଙ୍କର ଆସିଯାଉଛି ସେପ୍ଟେମ୍ବର ମାସ 24 ତାରିଖ ପରେ। ଏଇ ବର୍ଷ ସେପ୍ଟେମ୍ବର ମାସ 24 ତାରିଖ ପରେ ନଭେମ୍ବର ଡିସେମ୍ବର ବେଳକୁ ଆପଣ ପୁରା ପ୍ରସ୍ତୁତ ହେଇଯାଆନ୍ତୁ, ନିଶ୍ଚିତ ଭାବରେ ବିବାହ ହେବ।
ମିଥୁନ ରାଶି, ବୃଷ ଲଗ୍ନ। ବୃଷ ଲଗ୍ନର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। କିନ୍ତୁ ଯଦି ଆମେ ଦେଖିବା ବୃଷ ଲଗ୍ନର ଅଷ୍ଟମ ସ୍ଥାନ କହିଲେ ଯଦି ଧନୁଘରେ ରାହୁ ମହାଗ୍ରହ ରୁହନ୍ତି, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଅସଫଳତା ସେ ପାଇପାରନ୍ତି। କାହିଁକିନା ରାହୁ ଅଷ୍ଟମ କାରରେ ରହିଲେ ମାରକ ଭାବରେ ରହିଥାନ୍ତି। ତେବେ ରାହୁଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ଶନିଙ୍କ ମନ୍ଦିରରେ ଟିକେ ରାଶି ତେଲର ଦୀପ ଅର୍ପଣ କରିବେ। ଯଦି ନପାରିବେ, ଆପଣଙ୍କ ଘରେ ରାହୁଙ୍କ ନାଁରେ ରାଶି ତେଲର ଦୀପଟି ଅର୍ପଣ କରନ୍ତୁ। ଦେଖିବେ ଯେ ରାହୁ ମହାଗ୍ରହଙ୍କର ଯଦି କେଉଁ ପ୍ରଭାବ ପଡ଼ୁଥାଏ, ନିଶ୍ଚିତ ରୂପରେ ସଫଳତା ପାଇପାରିବେ।
ନିଶ୍ଚିତ ଭାବରେ ଦେଖିବା, ଆଉ ଜଣେ କଲର ଆମକୁ ଅପେକ୍ଷା କଲେଣି, କ'ଣ ତାଙ୍କର ସମସ୍ୟା ଅଛି, କୋଉଠି ସେ କହୁଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ସାର୍, ମୁଁ ରୁନି କହୁଛି ଯାଜପୁରରୁ।
ରୁନି ମ୍ୟାଡ଼ାମ କହୁଛନ୍ତି ଯାଜପୁରରୁ। କାହା ବିଷୟରେ ଜାଣିବେ?
ଆଜ୍ଞା ସାର୍, ମୋ ପୁଅ ବିଷୟରେ, ବଡ଼ ପୁଅ ବିଷୟରେ।
ବଡ଼ ପୁଅ। ପୁଅର ଜନ୍ମ ତାରିଖ କହିଲେ?
14 ଡିସେମ୍ବର 2003 ମସିହା।
14 ଡିସେମ୍ବର 2003 ମସିହା। ତାର ଜନ୍ମ ସମୟଟା?
ଦିନ 12ଟା 44।
ଦିନ 12ଟା 44। କେଉଁ ସ୍ଥାନରେ ଜନ୍ମ ହୋଇଥିଲେ?
କହ୍ନେଇପୁର, ଯାଜପୁର।
ଯାଜପୁରରେ?
କହ୍ନେଇପୁର ଆଜ୍ଞା।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
ସେ ତାର ପାଠ ପଢା ପଢି ଆଉ ଭବିଷ୍ୟତ ଜୀବନ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ପାଠ ପଢା ପଢି ଆଗକୁ କେମିତି କଣ କରିବ ଆଉ ଭବିଷ୍ୟତ ତାର କେମିତି କଣ ରହିବ ଟିକେ ଜାଣିବାକୁ ଚାହୁଁଛି।
ଠିକ୍ ଅଛି, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ମୀନ ଲଗ୍ନ। ବୁଧ ମହାଦଶାରେ ଆପଣଙ୍କ ପୁଅ ଜନ୍ମ ହୋଇଛନ୍ତି। ବୁଧ ମହାଦଶାରେ ଯଦି ପିଲାଟି ଜନ୍ମ ହୋଇଥାଏ, ବହୁତ ଜ୍ଞାନୀ ହୋଇଥାଏ, ଭଲ ପାଠ ମଧ୍ୟ ପଢ଼ିଥାଏ ଏବଂ ବୁଦ୍ଧିମତ ମଧ୍ୟ ହୋଇଥାଏ। କାହିଁକିନା ବୁଧ ମହାଦଶାରେ ଯଦି ଜନ୍ମ ହୋଇଥାନ୍ତି, ବୁଧ ହେଉଛନ୍ତି ଏକ ପାଣ୍ଡିତ୍ୟ ଗ୍ରହ। କାହିଁକିନା ବୁଧଙ୍କର ଜ୍ଞାନ କୌଶଳ ବହୁତ ଭଲ। ଆପଣ ଗୋଟେ କାମ କରନ୍ତୁ, ଯେହେତୁ କର୍କଟ ରାଶି ଅଛି, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଆପଣଙ୍କର ଯଦି ଲଗ୍ନକୁ ଦେଖିବା, ମୀନ ଲଗ୍ନର ପଞ୍ଚମ ସ୍ଥାନରେ ଚନ୍ଦ୍ର ମହାଗ୍ରହ ଉପସ୍ଥିତ ଅଛନ୍ତି, କର୍କଟ ରାଶିରେ ଅଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପିଲା ପାଇଁ ବହୁତ ଭଲ ସମୟ ଅଛି ଏବଂ ଜାତକ ମଧ୍ୟ ବହୁତ ଉଚ୍ଚ କୋଟିର। ଚନ୍ଦ୍ରଙ୍କ ପାଇଁ ପ୍ରତିକାର ସ୍ୱରୂପ ସୋମବାର ଦିନ ଆପଣଙ୍କ ପୁଅଙ୍କୁ କୁହନ୍ତୁ ଦେବଦେବ ମହାଦେବ ଦର୍ଶନ କରୁ, ଦେଖିବେ ଯାହା ବି ତାର ଅସଫଳତା ପାଉଥିବ ନିଶ୍ଚିତ ରୂପରେ ସଫଳତା ଅର୍ଜନ କରିପାରିବ।
ଦେଖନ୍ତୁ ତପନ ବାବୁ, ଆପଣ ଯେଉଁ କଥା କହିଲେ ବହୁତ ବଢ଼ିଆ କଥା କହିଲେ। କାହିଁକିନା ଏଇ ଯେଉଁ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ମୀନ ଲଗ୍ନ, ତ ଯେଉଁମାନଙ୍କର ଓଭରାଲି ଥିବ, ତ ଯେଉଁମାନେ ନିଶ୍ଚିତ କୌଣସି ସମ୍ପତ୍ତି ବାଡ଼ିର ବିବାଦକୁ ଆଉ ଯେଉଁଟା ହାତ ମୁଠାକୁ ରଖିଥିବେ କିମ୍ବା ଥାନା କୋର୍ଟ କଚେରୀରେ କିଛି ସମସ୍ୟା ଚାଲିଥିବ, କାହିଁକିନା କର୍କଟ ରାଶିଟା ସବୁବେଳେ ଦ୍ୱନ୍ଦ୍ୱମୟ ରାଶି, ଆଉ ଏ ରାଶି ହେଉଛି ପାପ ଚିନ୍ତକ ରାଶି, ତେଣୁକରି ଫସିବାର ବହୁତ ସମ୍ଭାବନା ଥାଏ। ଆଉ ସ୍ୱାସ୍ଥ୍ୟ ପୀଡ଼ାର ରାଶି, ଅର୍ଥାତ୍ ସବୁବେଳେ ଶରୀରରୁ ରୋଗମୁକ୍ତ ହେଇପାରେ ନା ଏ ରାଶି ନକ୍ଷତ୍ର। ଆଉ ମନ ସବୁବେଳେ ଚଞ୍ଚଳତା ରହେ। ଚଞ୍ଚଳ ମାନେ ଯେଉଁଟାକି ସେ ଯଦି ଏଇଠି ଥିବେ ତ ଆଉ ଟିକେ ମାନେ ପରେ ଦେଖିଲା ସେ ଅନ୍ୟ କେଉଁ ଜାଗାରେ, ଯେଉଁଟାକି ଚଳନ୍ତି ଗ୍ରହ ବୋଲି କୁହାଯାଇଥାଏ। ତେଣୁକରି ସଦାସର୍ବଦା ଏଇ ଜାତକ ଦୁଃଖ ପାଏ, କେବଳ ପରବୁଦ୍ଧିରେ ପରିଚାଳିତ ହେଇକି ଦୁଃଖ ପାଏ। ତେଣୁକରି ଏଇ ଜାତକରୁ ଆପଣ ଯଦି କେବେ ବି ନିଜକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଗୋଟେ ଉତ୍ତମ ଜୀବନଯାପନ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ ଗୋଟେ ଓମ୍ ଲେଖାଥିବା ରୁଦ୍ରାକ୍ଷର ବ୍ରାସଲେଟ୍କୁ ଆପଣ ହାତରେ ପିନ୍ଧନ୍ତୁ। ନିଶ୍ଚିତ ମାତ୍ରାରେ ଦେଖିବେ ଶୁଭ ଫଳ ପାଇବେ ଓ ଜୀବନର ଅକାଳ ବିପଦ ଆପଣଙ୍କ ଜୀବନ ଭିତରକୁ ପଶି ଆସିପାରିବ ନାହିଁ, ଆଉ ଜୀବନଟି ଅତି ଉତ୍ତମ ହେବ। ତ ଦର୍ଶକ ବନ୍ଧୁ, ଏତେ ଥିଲା ଆପଣମାନଙ୍କ ପାଇଁ ଆଜିର ଜ୍ୟୋତିଷ ବିଚାର ପର୍ଯ୍ୟାୟ। ସମୟ ତ ହେଇସାରିଲାଣି, କାର୍ଯ୍ୟକ୍ରମକୁ ତ ଏଇଠି ରଖିବା, ବିଦାୟ ତ ନେବାକୁ ପଡ଼ିବ। କିନ୍ତୁ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଆମେ ପୁଣି ଆସିବୁ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ଆପଣମାନଙ୍କର ସବୁ ସମସ୍ୟାକୁ ନେଇ ଆଉ ଗୋଟେ ଅଧ୍ୟାୟରେ। ଆଜି ପାଇଁ ଏତିକି, ନମସ୍କାର।
ଜୟ ଜଗନ୍ନାଥ।